ମହଙ୍ଗା ପଡିଲା ବିଦେଶୀ ମହିଳାଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିବା ଘଟଣା। ବନ୍ଧାହେଲା ଟାଟୁ ଆର୍ଟିଷ୍ଟ ରକି ଓରଫ ରକି ରଞ୍ଜନ ବିଷୋୟୀ ଏବଂ ତାଙ୍କ ସହଯୋଗୀ ଆର୍ଟିଷ୍ଟ ଅଶ୍ଵିନୀ ପ୍ରଧାନ। ଉଭୟଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ସୁବ୍ରତ କୁମାର ମହାନ୍ତିଙ୍କ ଅଭିଯୋଗ ଆଧାରରେ ଧାର୍ମିକ ଭାବନାକୁ କୁଠାରଘାତ କରିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବିଏନ୍ଏସ୍ 299 ଏବଂ ବିଏନ୍ଏସ୍ 196ରେ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଶହୀଦନଗର ଥାନା ଅଞ୍ଚଳରେ ରକି ଟାଟୁ ସେଣ୍ଟର ରହିଛି। ସେଠାରେ ରକି ଜଣେ ବିଦେଶିନୀ ମହିଳାଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିଥିଲେ ଏବଂ ତାହାକୁ ଭାଇରାଲ କରିଥିଲେ। ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଛାଡ଼ିଥିଲେ ବିଦେଶିନୀଙ୍କ ଜଙ୍ଘରେ କରିଥିବା ଟାଟୁ, ଯାହାକୁ ନେଇ ରକି ଏବଂ ଅଶ୍ୱିନୀଙ୍କୁ ଗିରଫ କରାଯାଇଛି। ବିଦେଶିନୀଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନାହିଁ, କେବଳ ବିଦେଶିନୀ ଜଣଙ୍କ ସୋସିଆଲ ମିଡିଆରେ କ୍ଷମା ମାଗିଛନ୍ତି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଜୋନ୍ 5 ଏସ୍ପି।
ଯେହେତୁ ଏହା ଗୋଟେ ସମ୍ବେଦନଶୀଳ ମାମଲା ଏବଂ ଆମର ଧାର୍ମିକ ଭାବନାରେ ଗୋଟେ ଆଘାତ ପହଞ୍ଚାଇଥିଲା, ତ ସେମାନେ ସେ ଯେଉଁ ରକି ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ଦାବି କରିଥିଲେ। ଆମେ ଶହୀଦନଗର ଥାନାରେ ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଥିଲୁ। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବିଦେଶିନୀ ମହିଳା ସିଏ ପହରଦିନ ଆସିଥିଲେ ଏଇ ଯେଉଁ ଟାଟୁ କରିବା ପାଇଁ ରକି ଷ୍ଟୁଡ଼ିଓକୁ। ସେଠି ସେ କଥା ହେଇସାରିଲା ପରେ ତାଙ୍କର ଷ୍ଟୁଡ଼ିଓରେ ରକିର ନିର୍ଦ୍ଦେଶ କ୍ରମେ ତାର ଜଣେ ଆର୍ଟିଷ୍ଟ ସେ ବିଦେଶିନୀଙ୍କ ଜଙ୍ଘରେ ଏ ଟାଟୁଟି କରିଥିଲା ଏବଂ ରକି ତାର ଫଟୋ ସୁଟ୍ କରିଥିଲା ଏବଂ ନିଜ ମୋବାଇଲରେ ହ୍ୱାଟ୍ସଆପ୍ର ଯେଉଁ ଷ୍ଟାଟସ୍ରେ ତାକୁ ଛାଡ଼ିଥିଲା, ଯାହାକୁ ଦେଖିବା ପରେ ତ ଏମାନେ ଆସି ରିପୋର୍ଟ ଦେଇଥିଲେ। ଦୁଇ ଜଣ ଯେଉଁ ରକି ଆଲିଆସ୍ ରକି ରଞ୍ଜନ ବିଷୋୟୀ ଏବଂ ତାର ଯିଏ ଆର୍ଟିଷ୍ଟ ତା ନାଁ ହେଲା ଅଶ୍ଵିନୀ କୁମାର ପ୍ରଧାନ, ଇଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।